ନମସ୍କାର, ସ୍ୱାଗତ କରୁଛି ମୁଁ ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ। ଆମେ ଆଜି ଜାଣିବାକୁ ଆସିଛେ କଲର୍ ବାର୍ଡ଼ ହାଇବ୍ରିଡ଼ କୁକୁଡ଼ାର ଚାଷର ପ୍ରଣାଳୀ ମଧ୍ୟ ତାଙ୍କ ସହିତ କଥା ହେବା, ଯେଉଁଠିକି ଲୋ ଇନଭେଷ୍ଟର ବିଜନେସ୍, ଯେଉଁଠିକି ଆପଣ ବଡ଼ ବଡ଼ ଫାର୍ମ, ବ୍ରଏଲର ଫାର୍ମ କରିବା ପାଇଁ ଆପଣଙ୍କ ପାଖରେ ସକ୍ଷମ ନାହିଁ ତାକୁ, ସେଥିପାଇଁ ଆମେ ଇଏ ଲୋ ବିଜନେସ୍ ମାତ୍ର ବହୁତ କମ୍ ଖର୍ଚ୍ଚରେ ଆପଣ ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର ମଧ୍ୟ କରିପାରିବେ। ଆମେ ଦେଖିବା ଚାଷର ପ୍ରଣାଳୀ ଦେଖିବା, ଆଉ ଯିଏ କରୁଛନ୍ତି ଜଣେ ଯୁବ ଚାଷୀ ମଧ୍ୟ, ତାଙ୍କର ଏଜ୍ 20ରୁ 20 ବର୍ଷ ହେବ, ସେ ଏଇ ଚାଷ କରି ମଧ୍ୟ ସକ୍ସେସ୍ ହେଇଛନ୍ତି ଲକଡାଉନ୍ ସମୟ ଭିତରେ। ଆମେ ତାଙ୍କ ସହିତ କଥା ହେବା। ଆଉ ମୁଁ ଆପଣମାନଙ୍କୁ କହି ରଖିବି, ଆମର ଏ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କିଛି ଦେଖିବାକୁ ହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବା କଥା। ଆଜ୍ଞା, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଚାଷୀ ଭାଇମାନଙ୍କ ପାଖକୁ ଯିବାକୁ ମଧ୍ୟ ପଡ଼ୁଛି। ଗଲା ପରେ ବି ସେମାନେ ସବୁ ସମୟରେ ଆଭେଲେବୁଲ୍ ରହୁନାହାନ୍ତି। ଥରେ, ଦୁଇଥର, ତିନିଥର ମଧ୍ୟ ଯିବାକୁ ପଡ଼ୁଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋ ଯେଉଁ ମେହନତ ହେଉଛି, ମେହନତର ଫଳ ରକ୍ଷା କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯେଉଁଠିକି ଚାଷୀଙ୍କୁ ବାର ବାର ଯିବା ଫଳରେ ଗୋଟେ ଗୋଟେ ଚାଷୀ ମଧ୍ୟ ଏମିତି ଅଛନ୍ତି, ମନା କରିଦେଉଛନ୍ତି ସୁଟିଂ କରିବା ପାଇଁକି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବର୍ତ୍ତମାନ ଯିବା ଟପିକ୍ ଉପରକୁ, ଚାଷ କେମିତି କରାଯାଉଛି ଆଉ କେତେ ଇନଭେଷ୍ଟମେଣ୍ଟ ଲାଗୁଛି ତା ବିଷୟରେ କଥା ହେବା। ଆମ ଓଡ଼ିଶା ସବୁଠୁ ସୁନ୍ଦର, ଚାଲନ୍ତୁ ଦେଖିବା। ଆମେ ସ୍ୱାଗତ କରିବୁ ଆମ ଚ୍ୟାନେଲକୁ, ଯିଏକି ସେ ଯୁବ ଚାଷୀ, ତାଙ୍କର ବୟସ ମାତ୍ର 20 ବର୍ଷ ବୟସରେ ଭଲ ଚାଷ କରିକି ମଧ୍ୟ ସକ୍ସେସ୍ ହେଇଛନ୍ତି। ଆମେ ତାଙ୍କ ସହିତ କଥା ହେବା। ନମସ୍କାର, ଆମ ଚ୍ୟାନେଲକୁ ଆମ ଓଡ଼ିଶା ସବୁଠୁ ସୁନ୍ଦର। ନାଁ ଆଉ ପରିଚୟ ଟିକେ ଦେବେ।
ମୋ ନାଁ ତ ସ୍ୱସ୍ତି ସୁନ୍ଦର ସ୍ୱାଇଁ। ଆମ ଗାଁଟି ଯାଉ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ତାମ୍ପଲ୍ଲା ଗ୍ରାମରେ ଆମ ଗାଁ।
ବ୍ରଏଲର ଚାଷ କରିପାରିଥାନ୍ତେ, ବ୍ରଏଲର ଆପଣ ଏଇ ଚାଷ କରିବାର ଆଇଡ଼ିଆ କେମିତି ମାନେ ପାଇଲେ?
ସାର୍, ଆମେ ମୁଖ୍ୟତଃ ଦେଖିବାକୁ ଗଲେ ଆମେ ବହୁତ ଟ୍ରେଡ଼ର୍ସ ମାନଙ୍କ ସାଙ୍ଗରେ କଣ୍ଟାକ୍ଟ ମଧ୍ୟ କରିଥିଲୁ, କିନ୍ତୁ ଯାହା ଦେଖିଲୁ ବହୁତ ଖର୍ଚ୍ଚ ଲାଗିବାକୁ ପଡ଼ିଥାନ୍ତା। ଗୋଟେ ବଡ଼ ଫାର୍ମ କଲେ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା ମୋ ଜାଣିବାରେ। କିନ୍ତୁ ଆମେ ଏଇଠୁ 50-60 ହଜାର ଭିତରେ ଗୋଟେ ଛୋଟ ଘର କରି ଏଥିରେ ଆମେ ବହୁତ ଲାଭବାନ ହେଇପାରୁଛୁ।
ବର୍ତ୍ତମାନ ଆପଣ ଯେଉଁ ଆପଣ କରିଛନ୍ତି, କେତେ ସ୍କୋୟାର ଫୁଟର ସେଟ୍ କରିଛନ୍ତି?
ଇଏ ସାର୍ ଆମର ହେଇଛି 60 ସ୍କୋୟାର ଫୁଟରେ, ଚଉଡ଼ା ଅଛି 12 ଫୁଟ।
ଇଏ ନଡ଼ା ଛପରରେ ଆପଣ କରିଛନ୍ତି, ବହୁତ ଭଲ ମଧ୍ୟ କୁକୁଡ଼ାଙ୍କର ବଢ଼ିବା ପାଇଁ ବହୁତ ଭେଣ୍ଟିଲେସନ୍ ମଧ୍ୟ ଏପଟରେ ଅଛି। ଆଉ ନଡ଼ା ଘରେ କୁକୁଡ଼ା ମଧ୍ୟ ଭଲ, ଆଜବେଷ୍ଟ ଘର ତ ନଡ଼ିଆ ଘର ମୋଟାମୋଟି ଭାବେ ଭଲ କୁକୁଡ଼ାଙ୍କର ଭେଣ୍ଟିଲେସନ୍ ପାଇଁ ବଢ଼ିବାର ସାହାଯ୍ୟ କରେ। ଆମେ ତାଙ୍କୁ ବୁଝିବା ଟୋଟାଲି ଏଥିରେ କେତେ ଟଙ୍କା ସେମାନେ ଇନଭେଷ୍ଟ କରିଛନ୍ତି।
ଆମର ଘର ପାଇଁ ପାଖାପାଖି ଖର୍ଚ୍ଚ ହେଇଯାଇଛି 50ରୁ 60 ହଜାର ଟଙ୍କା। ତାପରେ ଚିଆଁ ତ ଆପଣ ଦେଖୁଥିବେ, ଛୋଟବେଳେ ଗୋଟେ ଚିଆଁ ପଡ଼ିଲା ବେଳେ ଗୋଟିଏ ଚିଆଁକୁ ଆସିଯାଉଛି ଆମକୁ 34ରୁ 35 ଟଙ୍କା ପାଖାପାଖି ଲାଗିଯାଉଛି। ତାପରେ ଦାନାର ରେଟ୍ ମଧ୍ୟ ଗୋଟିଏ ପ୍ୟାକେଟ୍ ଦେଖିବାକୁ ଗଲେ 50 କିଲୋକୁ 1600 ଟଙ୍କା ଏମିତି ଆସୁଛି। ବ୍ରଏଲର୍ ଠାରୁ ମୋ ଜାଣିବାରେ ବହୁତ ସ୍ୱଳ୍ପ ଖର୍ଚ୍ଚରେ ହେଉଛି, ଆଉ ଲାଭ ବି ବ୍ରଏଲର୍ ଠାରୁ ମୋ ଜାଣିବାରେ ଅଧିକ।
ଚିଆଁ ଆପଣ ମଗାଉଛନ୍ତି କେଉଁଠୁ? ଏ ଯେଉଁ ବ୍ରିଡ଼ ଅଛି, ଆପଣ ଏ ବ୍ରିଡ଼ କେଉଁଠୁ ଆଣୁଛନ୍ତି?
ବ୍ରିଡ଼ ସାର୍ ଆମେ ଟ୍ରେଡ଼ର୍ସ କଣ୍ଟାକ୍ଟରେ ଆଣୁଛୁ। ଆମର ମେଡ଼ିସିନ ଦୋକାନ ଅଛି ଆମର ବାଲିକୁଦା ବଜାରରେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଆଣୁଛୁ। ଆମେ ତ ଡାଇରେକ୍ଟ ଯେହେତୁ ଏବେ ନୂଆ ନୂଆ ଆରମ୍ଭ କରିଛୁ, ଆମେ ସେମିତି କିଛି ସନ୍ଧାନ ପାଇନାହୁଁ, ତେଣୁକରି କିଛି ଲୋକଙ୍କ ମାନଙ୍କ ମାଧ୍ୟମରେ ଆଣିବାକୁ ପଡ଼ୁଛି ଆମକୁ ଫାଷ୍ଟ ଫାଷ୍ଟ।
ଏ ଯେଉଁ ଚିଆଁ ଛାଡ଼ିଛନ୍ତି, କେତେ ଦିନର ଚିଆଁ ଆଉ ଏ କେତେ ଚିଆଁ ଛାଡ଼ିଛନ୍ତି ବର୍ତ୍ତମାନ?
ସାର୍, ଆମେ ତ ଦୁଇଟି ପ୍ରଣାଳୀରେ ଛାଡ଼ିଛୁ। ଗୋଟିଏ ପାଖାପାଖି ହେଇଗଲେଣି ମାସେ ପାଖାପାଖି ହେଇଗଲେଣି, ଯାହାକି ଆଉ 15 ଦିନରେ ଗୋଟିଏ ବାଡ଼ ଆମର ଉଠିବେ ଗୋଟିଏ ପରସ୍ତ। ତାପରେ ଏଇ ଯେଉଁ ଚିଆଁ ପଡ଼ିଛି ଆମର 3 ଦିନ ହେଲା ପଡ଼ିଛି, 500 ଚିଆଁ ପଡ଼ିଛି, ଆଗରୁ ମଧ୍ୟ 500 ପଡ଼ିଥିଲା।
ମୋଟାମୋଟି ଭାବେ 500 ଚିଆଁ ଆଉ ପକେଇବାଠୁ ଉଠିବା ଯାଏ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଉଛି?
ଦେଖିବାକୁ ଗଲେ ଆମର ତ ଚିଆଁରେ ଲାଗିଯାଉଛି 40 ଧର ମିନିମମ୍ 30 ଟଙ୍କା ହିସାବରେ 500 ଚିଆଁକୁ ଲାଗିଯାଉଛି 15,000 ଟଙ୍କା। ତାପରେ ଏ ଦାନା ସେଇ ହିସାବରେ ଲାଗିଯିବ। ଗୋଟିଏ 100 ହିସାବରେ ଆମର 8ଟି ଦାନା ହିସାବ କରିବାକୁ ଗଲେ ଗୋଟିଏ ପ୍ୟାକେଟ୍କୁ 1600 ଟଙ୍କା ହିସାବ କଲେ ଆପଣ ତ
100ଟି କୁକୁଡ଼ାରେ 8ଟି ଦାନା ଲାଗୁଛି। ବର୍ତ୍ତମାନ ଇଏ ରଖିଛନ୍ତି 500 କୁକୁଡ଼ା, 8 ପଞ୍ଚା 40ଟି ଦାନା ଲାଗୁଛି ସମ୍ପୂର୍ଣ୍ଣ, ମାନେ ଚିଆଁ ପଡ଼ିବାଠୁ ଚିଆଁ ଉଠିବା ଯାଏ ଦାନାର ଖର୍ଚ୍ଚ। ଟୋଟାଲ ମୋଟାମୋଟି ଭାବେ ଦେଖିବାକୁ ଗଲେ 70ରୁ 80 ହଜାର ଟଙ୍କା ଇନଭେଷ୍ଟ ହେଉଛି। ତ ଆପଣ ଆମେ ଏଠି ଦେଖିବାକୁ ଗଲେ ଗୋଟିଏ କୁକୁଡ଼ା ପିଛା ଆପଣ କେତେ ଖର୍ଚ୍ଚ କରୁଛନ୍ତି ଆଉ କେତେ ପ୍ରଫିଟ୍ ପାଉଛନ୍ତି?
ଗୋଟିଏ କୁକୁଡ଼ା ଆମେ ଦେଖିବାକୁ ଗଲେ 80ରୁ 90 ଟଙ୍କା ଖର୍ଚ୍ଚ ହେଉଛି। ତାପରେ କୁକୁଡ଼ାଟି ବିକ୍ରି ହେଉଛି 150ରୁ 200 ଟଙ୍କା।
ବର୍ତ୍ତମାନ ମାର୍କେଟରେ ଆର ଦାମ କେତେ ରହିଛି?
ମାର୍କେଟରେ ତ ଏବେ କେବଳ ମାଂସ ଦେଖିବାକୁ ଗଲେ ମାଂସ ଆସିଯାଉଛି 210ରୁ 220 ହେଇଯାଉଛି, କିନ୍ତୁ ପରଲଗା ଦେଖିବାକୁ ଗଲେ 180ରୁ 190 ଏମିତି ଆସୁଛି।
ଆପଣଙ୍କ ଯେତେବେଳେ କୁକୁଡ଼ା ରଖୁଛନ୍ତି, ଆର ଟ୍ରିଟମେଣ୍ଟ ପାଇଁ, କୁକୁଡ଼ା ଭ୍ୟାକ୍ସିନେସନ୍ ପାଇଁ, ଟ୍ରିଟମେଣ୍ଟ ପାଇଁ ୟାଙ୍କର କ'ଣ ମାନେ ଔଷଧ ମେଡ଼ିସିନ?
ସାର୍, ଆମର ଆଣ୍ଟିବାୟୋଟିକ୍ ଗୋଟେ ଦିଆଯାଉଛି। ଯେଉଁଦିନ କୁକୁଡ଼ା ପଡ଼େ ଗୋଟେ ଆଣ୍ଟିବାୟୋଟିକ୍ ଦିଆଯାଏ। ତାପରେ 7 ଦିନ ପରେ ଗୋଟେ ଭ୍ୟାକ୍ସିନେସନ୍ ହୁଏ, 14 ଦିନରେ ଗୋଟେ ହୁଏ, 21 ଦିନରେ ଗୋଟେ ଭ୍ୟାକ୍ସିନେସନ୍ ହୁଏ।
ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ଚାହିଁବୁ, କୁକୁଡ଼ା ଯେତେବେଳେ ଆପଣ ଛାଡ଼ୁଛନ୍ତି, ତାର କୁକୁଡ଼ା କେତେ ଦିନର ଛୁଆ ଆପଣ ଫାଷ୍ଟ ଆମେ ସେଡ଼୍ରେ ଛାଡ଼ିବା?
ଆମେ ଗୋଟିଏ ଦିନର ଛୁଆ ଛାଡ଼ୁଛୁ।
ମେଡ଼ିସିନ ଖର୍ଚ୍ଚରେ ବାବଦକୁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି?
ମେଡ଼ିସିନ ପାଖାପାଖି 500 କୁକୁଡ଼ାରେ ଭ୍ୟାକ୍ସିନେସନ୍ ଆଉ ତାଙ୍କ ଆଣ୍ଟିବାୟୋଟିକ୍ ଠାରୁ ଆରମ୍ଭ କରି ଗ୍ରୋଥ୍ ପର୍ଯ୍ୟନ୍ତ ପାଖାପାଖି 3000ରୁ 4000 ଟଙ୍କା ମେଡ଼ିସିନ ଲାଗିଯିବ।
ଆଉ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣ 500 କୁକୁଡ଼ା କିଣିବାଠୁ, ଦାନା ଖର୍ଚ୍ଚଠୁ, ସବୁ ଖର୍ଚ୍ଚଠୁ ନେଇକିରି 80ରୁ 90 ହଜାର ଟଙ୍କା ଆପଣ ମୋଟାମୋଟି ଭାବେ ପାଉଛନ୍ତି। କିନ୍ତୁ ଆପଣ ପ୍ରଫିଟ୍ ପାଖାପାଖି 500 କୁକୁଡ଼ା ବିକ୍ରି କଲେ କିଲୋ ପିଛା 140 ଟଙ୍କା ଲେଖା ମାର୍କେଟରେ ବିକ୍ରି ହେବ। 500 କୁକୁଡ଼ା 140 ଟଙ୍କା ନା କେଜି ହିସାବରେ ଦେଖିବାକୁ ଗଲେ ପର୍ କୁକୁଡ଼ା 2 କେଜିରୁ 2.5 କେଜି ହୁଏ। ଆପଣ 70,000 80,000 ବିଶିଷ୍ଟ ଖର୍ଚ୍ଚ କରିଥିଲେ ଆପଣ ପ୍ରଫିଟ୍ 1.5 ଲକ୍ଷ, ମାନେ ଅଧାରୁ ଅଧିକ ପ୍ରଫିଟ୍ ମଧ୍ୟ ହେଇପାରୁଛି। ଆମେ ତାଙ୍କୁ ଟୋଟାଲ୍ କୁକୁଡ଼ାର ପ୍ରୋସେସ୍ ବୁଝି ନେବା। କୁକୁଡ଼ା ଚିଆଁ ଛାଡ଼ିବାଠୁ ଚିଆଁ ଉଠିବା ଯାଏ ଆପଣ କେତେ ଦିନ ଟାଇମ୍ ଲାଗୁଛି, ଆଉ ତାର ପ୍ରୋସେସିଂ ସବୁ କେମିତି ରହୁଛି, ଆଉ ଭ୍ୟାକ୍ସିନେସନ୍ କେମିତି ହେଉଛି, ଆପଣଙ୍କର ଦାନା କେଉଁ ଟାଇମ୍ରେ କେତେ ଦିଆହେଉଛି, ସେ ବିଷୟରେ ଆମେ କଥା ହେବା।
ସାର୍, ଦେଖିବାକୁ ଗଲେ ଆମର ଇଏ ଚିଆଁ ଯେତେବେଳେ ପଡ଼େ, ଗୋଟିଏ ଦିନ ଅଣ୍ଡା ଫୁଟି ସାରିଲା ପରେ ଗୋଟିଏ ଦିନର ଚିଆଁ ଆସି ଫାର୍ମରେ ପଡ଼ିଥାଏ। ତାପରେ 7 ଦିନ ଥରେ ଭ୍ୟାକ୍ସିନେସନ୍ ହୁଏ। ଭ୍ୟାକ୍ସିନେସନ୍ ହେଲା ପରେ ଇଏ ଟୋଟାଲ୍ ସମୟ ନେଇଥାଏ ଦେଢ଼ ମାସରୁ 2 ମାସ। ଦେଢ଼ ମାସ 2 ମାସ ଭିତରେ ଗୋଟିଏ କୁକୁଡ଼ା ତା'ର ଆଭରେଜ୍ ଓଜନ ଆସିଯାଇଥାଏ ପାଖାପାଖି 1800ରୁ 2 କିଲୋ ମଧ୍ୟରେ 2 ମାସ ଭିତରେ ହୋଇଯାଇଛି, ଯାହାଦ୍ୱାରା କି ଆମେ ଗୋଟିଏ କୁକୁଡ଼ାରେ ପାଖାପାଖି 100 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ପାଇପାରୁ।
ବର୍ତ୍ତମାନ ଦେଖିବା, ଇଏ ମାତ୍ର 3 ମାସର ଛୁଆ। ବର୍ତ୍ତମାନ ଆର ୱେଟ୍ ହିସାବରେ ଦେଖିଲେ ଇଏ 4 କେଜିରୁ 4.5 କେଜି ମଧ୍ୟ ହେବ। ଯଦି ଆମେ ଗୋଟେ କୁକୁଡ଼ା 3 ମାସ ଭିତରେ 4ରୁ ସାଢ଼େ କେଜି ହିସାବରେ ଆମେ ମାଂସ ପାଏ, ତ ଆମର ପ୍ରଫିଟ୍ ଦେଖିବାକୁ ଗଲେ ଯେତିକି ଆମେ ଗୋଟେ କୁକୁଡ଼ା ପିଛାରେ ଯେତିକି ଆମେ ଖର୍ଚ୍ଚ କରିଥାଉ, ପାଖାପାଖି 90ରୁ 100 ଟଙ୍କା ଭିତରେ ଯେଉଁ ଖର୍ଚ୍ଚ ହେଉଛି, ଆମେ ଦେଖିବାକୁ ଗଲେ ଆକୁ ବିକିଲେ କୁକୁଡ଼ାଟି ମୋଟାମୋଟି ଭାବେ ଆପଣଙ୍କୁ 2 ଗୁଣା ଲାଭ ଦେଉଛି। କୁକୁଡ଼ାଟି ଯଦି ବିକ୍ରି ହେବ 140 ଟଙ୍କା ଲେଖା ହିସାବରେ ଯଦି ମାଂସ ରେଟ୍ ହୁଏ, କୁକୁଡ଼ା 500 ଟଙ୍କା। ଆପଣ ଦେଖନ୍ତୁ, ବ୍ରଏଲର ଫାର୍ମଠୁ ଆପଣ ଯଦି ଏ କୁକୁଡ଼ାର ଚାଷ କରୁଛନ୍ତି, ଅତ୍ୟନ୍ତ ଫାଇଦା ମଧ୍ୟ ଆଉ ଭଲ 2 ପଇସା ରୋଜଗାର କରିପାରିବେ। ଯେଉଁ ଯାହାକି ଯୁବ ଚାଷୀ ଜଣେ ଆମେ କି ଇନ୍ସପିରେସନ୍, ତାଙ୍କ ସହିତ କଥା ହେଲୁ ଯେ କି ସେ ଏଇ ଜିନିଷ କରିକିରି ବର୍ତ୍ତମାନ 20ରୁ 30 ହଜାର ଟଙ୍କା ପର୍ ମନ୍ଥରେ ସେ ପ୍ରଫିଟ୍ ମଧ୍ୟ ପାଉଛନ୍ତି। କମ୍ ଇନଭେଷ୍ଟମେଣ୍ଟ, ଆପଣଙ୍କର ଅଧିକ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି କି କୌଣସି କମ୍ପାନୀ କିମ୍ବା କୌଣସି କଣ୍ଟ୍ରାକ୍ଟ କରିବାକୁ ପଡ଼ିବନି। ଆପଣ ନିଜ ରିସ୍କରେ ନିଜେ ଆଣିବେ ଆଉ ଫାର୍ମଟି କରିବେ ଆଉ ଭଲ 2 ପଇସା ମଧ୍ୟ ରୋଜଗାର କରିବେ। ମୁଁ ତାଙ୍କୁ ଲାଷ୍ଟ କଥା ପଚାରିବି, ଆପଣ ନିଜେ ଯୁବ ହିସାବରେ ଆପଣ ଯୁବ ଭାଇମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ଯୁବ ଭାଇମାନଙ୍କୁ ମୁଁ ମେସେଜ୍ ଦେବାକୁ ଚାହୁଁଛି, ଆପଣ ସେମାନେ ତ ଦେଖିପାରୁଥିବେ ଚାକିରିର ଅବସ୍ଥା ବର୍ତ୍ତମାନ ଯାହା। ଏଇ ସ୍ୱଳ୍ପ ଇନଭେଷ୍ଟମେଣ୍ଟରେ ମୁଁ କହିବି କି ଯଦି ଏଇଭଳି କିଛି ଆରମ୍ଭ କରନ୍ତି, ଆମ ସମାଜ ପାଇଁ ହେଉ କି କିଛି ଏଇଭଳି କିଛି ସଂସ୍ଥା ଆରମ୍ଭ କରି ସେ ବହୁତ ଲାଭବାନ ମଧ୍ୟ ହେଇପାରିବେ।
ଧନ୍ୟବାଦ। ଆମ ସହିତ ତାଙ୍କ ସହିତ କଥା ହେଲେ। ଆମ ଚ୍ୟାନେଲ ଏବେ ବିଦାୟ ନେବା। ଜୟ ଜଗନ୍ନାଥ।
ଆମ ଓଡ଼ିଶା ସବୁଠୁ ସୁନ୍ଦର।
ରଖିଦେ।